ବୋଉ, ତୁ ମଲା ପରେ ସବୁ ଦାୟିତ୍ୱ ମୋର। ଭାଇ।
ଓହୋ।
ଭାଇ, ତୋର କଣ ଏତେ କାମ? ତୋତେ ଭୋକ ହଉନି କି? ଚାଲ ଖାଇବା।
ହ୍ୟାଲୋ ପାଗିଳି, ତୁ ଖାଇସ୍ ତ?
ଭାଇ, ତୁ କେବେ ନ ଖୁଆଇଦେଲେ ମୁଁ ଖାଏ ଭାଇ? ହଉ ହଉ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ଜଲ୍ଦି ଖାଇଦେ, ପୁଣି ଘରକୁ ଯିବୁ। ଭାଇ, ମୁଁ ଖାଇବିନି, ନେ।
ଦେ, ତୁ ନ ଖା। ହୁଁ।
ଭାଉଜ, ଭାଉଜ।
କଣ ହେଲା?
ଭାଉଜ, ମୁଁ ଏବେ ବିଲକୁ ଯାଇଥିଲି, ଭାଇକୁ ଖାଇବାକୁ ଦେଇଦେଇ ପଳେଇ ଆସିଲି। ହେଲା, ଆଉ ହଁ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ଭାଇ ଆସିଲେ ମୁଁ ତା ହାତରେ ରାକ୍ଷୀ ବାନ୍ଧି।
ତମେ ଦି ଭାଇ ଭଉଣୀ ଦିନକୁ ଦିନ ଛୁଆ ହେଇଯାଉଛ।
ତମେ ଗଲ, ମୋ ରାକ୍ଷୀ ଥାଳିଟାକୁ ନେଇ ଆସିବ ଭାଇ।
ରାନୀ, ହେଇ ନିଅ ତମ ରାକ୍ଷୀ ଥାଳି।
ଦିଅ ଭାଉଜ। ଦେଖୁନ ଭାଉଜ, ଭାଇ ଏପର୍ଯ୍ୟନ୍ତ ବି ଆସିନି। ମତେ ଏଇଥିପାଇଁ ତା ଉପରୁ ବିରକ୍ତି ଲାଗେ। ମୁଁ କହିଛି ଆଜି ରାକ୍ଷୀ ପୂର୍ଣ୍ଣିମା, ଜଲ୍ଦି ଆସିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆସିବାର ନାହିଁ।
ରାନୀ, ଭାଇ ତ ଏକୁଟିଆ ମଣିଷ, କାମ ସାରିଲେ ସିନା ଆସିବେ। ଏକୁଟିଆ ମଣିଷ ଏକା କାମ କେମିତି ସାରିପାରିବେ? ତମେ ଅପେକ୍ଷା କର ରାନୀ, ମୁଁ ଯାଉଛି ସେପଟରେ ରୋଷେଇ ସାରିଦିଏ।
ହଉ ଭାଉଜ।
ଆଲୋ ମା, ଏଠି କାଇଁ ବଇଛୁ? ଆରେ ତୁ ଏଠି ହାଣ୍ଟିଆ ଭଳିଆ ମୁହଁ ଭଳି କାଇଁ କହିଲୁ, ଖୁଣ୍ଟଟା ଭଳିଆ ବଇଛୁ? କଣ ହେଇଛି ତୋର? କଣ ହେଇଛି ମୋ ସୁନା ଭଉଣୀର?
ଭାଇ, ତୁ ଜାଣିନୁ ଆଜି କଣ?
ଆଜି କଣ?
ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଭାଇ।
ଥାଉ ଥାଉ, ତୁ ରାକ୍ଷୀ ବାନ୍ଧେନି, ମୋ ପାଖରେ ପଇସା ନାହିଁ। ଯଦି କହୁଛୁ ମିଠାଟା ଦଉନୁ, ଖାଇଦଉଛି।
ନାଇଁ, ଆଗେ ବସ୍, ତାପରେ ମିଠା ଖାଇବୁ।
ମିଠାଟା ଖାଇବାକୁ ବସିବାକୁ ପଡିବ? ହଉ ଦେ, ବାନ୍ଧେ।
ହଉ ବ।
ଆଲୋ ଉଷୁନା, ମୁଁ ଟିକେ ହସିକି ରାକ୍ଷୀ ବାନ୍ଧେ, କାଇଁ ସେ ହାଣ୍ଡିଟା ଭଳିଆ ମୁହଁ ଫୁଲେଇଛୁ କହିଲୁ?
ହଉ ଭାଇ। ଭାଇ, ଏ ରାକ୍ଷୀକି ସାକ୍ଷୀ ରଖି କହ କି ମୋର ସବୁ ବିପଦ ଆପଦରେ ତୁ ମୋ ପାଖରେ ଥିବୁ। ଯେତେ ବଡ଼ ବିପଦ ଆସୁନା କାହିଁକି, ତୁ ମୋଠୁ କେବେ ଦୂରେଇ ଯିବୁନୁ ଭାଇ। ତୁ ସୁଖରେ ଦୁଃଖରେ ସବୁବେଳେ ତୁ ମୋ ପାଖରେ ରହିବୁ ଭାଇ। ତୁ କେବେ ବି ମତେ ଅଲଗା କରିବୁନି ତୋଠୁ ଭାଇ।
ଆଲୋ ପାଗିଳି, ତୁ ପରା ମୋ ଜୀବନ। ମୁଁ ତୋତେ କେମିତି ମୋଠୁ ଅଲଗା କରିବି କହିଲୁ? ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତୋ ସାଙ୍ଗରେ ରହିବି।
ହଉ ଭାଇ, ଏଥର ଏଇ ମିଠାଟା ଖା, ଯୋଉଥିପାଇଁ ବସିଛୁ ତାକୁ ଆଗେ ଖାଇଦେ।
ନବୁ କିଲୋ ଖଣ୍ଡେ? ନାଇଁ, ତୁ ନେ ନା, ମୁଁ ଯାଉଛି।
ପେଟୁ।
ରଶ୍ମି, ଏ ରଶ୍ମି, ଆଲୋ କୁଆଡ଼େ ଗଲୁ ଲୋ? ଆରେ ଆ, ତୋତେ ଗୋଟେ ବଢିଆ ଖବର ଜଣେଇବି ଆ।
ଆରେ କଣ ହେଲା? ଏଡେ ବଡ ପାଟିରେ କଣ କହୁଛ? ମୁଁ ପୁରା ଚମକି ପଇଲି।
ଚମକୁଛୁ କାଇଁ? ଚମକନା, ଚମକନା। ଆମ ରାନୀକୁ ଯୋଉ ଜମିଦାର ଘର ଦେଖିବାକୁ ଆସିନଥିଲେ, ସେ ରାଜି ହେଇଯାଇଛନ୍ତି।
ହେଲେ ଯୋଉ ସେମାନେ କହୁଥିଲେ ଏତେ ଗୁରା ଡିମାଣ୍ଡ ପତ୍ର?
ଆଲୋ, ତୁ ସେଥିପାଇଁ ଜମା ଟେନସନ ନେ ନା। ଆମ ଝିଅ ଟିକେ ଖୁସିରେ ରହିବା ଦରକାର। ମୁଁ ଯେମିତି ହଉ, ଯାହା ବି ହଉ, ମୁଁ ସବୁ ଡିମାଣ୍ଡ ପତ୍ର ଆଣି ତାଙ୍କୁ ଦେବି।
ହଁ, ମୁଁ ବି ଚାହୁଁଛି ଆମ ରାନୀ ଭଲ ଘରେ ବାହା ହଉ, ଖୁସିରେ ରହୁ।
ଆଲୋ, ମୁଁ ଜାଣିଛି ତୁ ମୋ ରାନୀର ସବୁବେଳେ ଭଲ ଚାହୁଁଛୁ। ହଁ, ସିଏ ମୋର ଭଉଣୀ ନୁହଁ, ସିଏ ଆମ ଦି ଜଣଙ୍କ ଝିଅ। ଆଲୋ, ତୁ ଜମା ଟେନସନ ନେ ନା, ତୁ କେବଳ ବାହାଘର ପାଇଁ ରେଡି କର, ମୁଁ ଆସୁଛି।
ଏଇ ଶୁଣ।
କଣ ହେଲା?
ଆରେ ଆମ ରାନୀ ବାହାଘର ପାଇଁ ମୋ ପାଇଁ ଗୋଟେ ପାଟ ଶାଢୀ ଆଣିଲେ ହୁଅନ୍ତାନି?
ବେଶୀ ପାଟ ଶାଢ଼ୀ ପିନ୍ଧି, ନହେଲେ ଆଉ କିଏ ତୋତେ ନେଇଯିବ।
ଏ ମତେ ପୁଣି କିଏ ନବ?
ଚୁଲୁବୁଲି ଚୁଲୁବୁଲି ଚେହେରା ମଖମଲି କେତେ ନାଲି, ଝିଲିମିଲି ଝିଲିମିଲି ହସ ତୋର ଖିଲି ଖିଲି କେତେ ନାଲି।
ଆରେ, ଏତେ ଚାକର ପୂଜାରୀ ଅଛ, କିଏ ଟିକେ ମୋ ପାଇଁ ଚା ଆଣୁନ ଏପର୍ଯ୍ୟନ୍ତ? ରାନୀ, ଆଲୋ ମା, କୁଆଡେ ଗଲୁ? ତ ମୁହଁ ନ ଦେଖିଲେ ମତେ ଜମା ଭଲ ଲାଗୁନାହିଁ। ସକାଳ ହେଲାଣି, ମୋ ବୋଉଟା କୁଆଡେ ଗଲା ଟିକେ ଦେଖିବି ବୋଲି ଏଯାଏଁ ଆସୁନି। ହଉ, କଣ କାମ ଥିବ ବୋଧେ, ସେ ଆସୁ। ଏତେ ଚାକର ପୂଜାରୀ ମୁଁ କାହିଁ ରଖିଛି? ମୋ ବୋହୂ ଏତେ କାମ କରିବ? ମୋ ବୋହୂ ତ ରାଜରାଣୀ, ମୋ ଘରର ରାଣୀ ସିଏ। ଏତେ ଡିମାଣ୍ଡ ଦବ ତା ଭାଇ କହିଛି, ତାକୁ ରାଣୀ ଭଳିଆ ନ ରଖିଲେ ମୋର ପାପ ହବନି। ମୋ ଭଳିଆ ଶାଶୁ ସଂସାରରେ ନାହାନ୍ତି, ସେଇଥିପାଇଁ ବୋଉକୁ ମୁଣ୍ଡେଇକି ବସେଇଛି। ମୋ ନାଁ କାଞ୍ଚନ, ମତେ ଦେଖିଲେ ସବୁ ହୁଅନ୍ତି କନ କନ, କାହିଁନା ମୁଁ ଏତେ ସୁନ୍ଦରୀ। ଆଲୋ ମା, କୁଆଡେ ଗଲୁ?
ମା, ମୁଁ ମୋ ଶାଶୁ ଘରେ ବହୁତ ଖୁସିରେ ଅଛି ଆଉ ମନ ଲେଖି ଶାଶୁଟିଏ ବି ପାଇଛି। ହେଲେ ବର୍ଷେ ହେଲାଣି ମୁଁ ମୋ ବାପ ଘରକୁ ଟିକେ ଯାଇପାରୁନି। ମା, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥା। ମୋ ଭାଇ, ମୋ ଭାଉଜ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋ ଶାଶୁକୁ ବି ଭଲରେ ରଖ ମା। ମୋର ଭାରି ଇଚ୍ଛା ହେଉଛି, କେତେ ଦିନ ହେଲା ଘରକୁ ଯାଇନି, ଟିକେ ଘର ଆଡ଼େ ବୁଲି ଆସିବାକୁ। ସମସ୍ତଙ୍କୁ ଭଲରେ ରଖ ମା।
କୁଆଡେ ଗଲା ମା? ଏଇ ନିଅ ଚା। ଇଲୋ ଇଲୋ ବୋହୂ, ତୁ କାହିଁ ଆଣୁଥିଲୁ ଚା? କେତେ ଚାକର ପୂଜାରୀ ମୁଁ କଣ ମାଗଣାଟାରେ ରଖିଛି? ଭଲ ତ ପଇସା ନଉଛନ୍ତି।
ହେଲେ ମା, ମୋ କର୍ତ୍ତବ୍ୟ ମୁଁ ତାଙ୍କୁ କ'ଣ ପାଇଁ କହିବି କରିବା ପାଇଁ?
ନାଇଁ ନାଇଁ, ତୁ ତ ମୋ ଘରର ରାଜରାଣୀ, ମୋ ପରେ ପରେ ସବୁ ଭାର ତୁ ସମ୍ଭାଳିବୁ। ତୁ କିଛି କରିବା ଦରକାର ନାହିଁ। ତତେ କେତେ ଥର କହିଲିଣି ସହରକୁ ଯାଇ ପାର୍ଲର ଯାଇ ସେ ଚୁଟି ଗୁରାକୁ ନଣ୍ଡା କର ବୋଲି। ଏଡେ ଏଡେ ଚୁଟି କାହିଁ ରଖିଛୁ? ମତେ ଦେଖିଲୁ, ମୁଁ କି ଚୁଟି ଆଗକୁ କାଟି ଦେଇଛି। ମୋ ନା କାଞ୍ଚନ, ମତେ ସବୁ ଦେଖିକି ହୁଅନ୍ତି କନ କନ ସେ, କାହିଁ ନା ମୁଁ ଭାରି ସୁନ୍ଦରୀ ବୋଲି। ୟାକୁ ତୁ କରିଛୁ?
ଆଜ୍ଞା।
ଭାରି ସୁନ୍ଦର ଲାଗୁଛି। ଆଚ୍ଛା ବୋହୂ, ବରଷେ ହେଲାଣି ବାହା ହେଲୁ, ଚାଲ ଟିକେ ବାପ ଘର ଆଡେ ମୁହଁ ମାରି ଦେଇ ଆସୁନୁ।
ମା, ମୁଁ ଏକଥା କହିବି ବୋଲି କେତେ ସମୟ ହେଲାଣି ଭାବୁଥିଲି, କିନ୍ତୁ ଆପଣଙ୍କ ମନ କଥା ଜାଣିଲି।
ଆଲୋ, ଭାବୁଛୁ କଣ? ଯାହା ମନ ମତେ କହିବୁ, ମୁଁ ପରା ଅଛି, ସବୁ ଶୁଣିବି ତୋ କଥା। ତୁ ପା ମୋ ଗେହ୍ଲି ବୋହୂ। ହେଲେ ଶୁଣୁ ଶୁଣୁ, ଗଲା ପୂର୍ବରୁ ମନ କରିକି ଯା, ଭାଇକୁ ଟିକେ କହିବୁ ସେଇ କଥା। ଡେରି କଲାଣି ବା, ବର୍ଷେ ହେଲାଣି, କହିବୁ। ଆ ଯା। ମୋ ନା କାଞ୍ଚନ, ମତେ ସବୁ ଦେଖି ହୁଅନ୍ତି କନ କନ, କାଇନା ମୁଁ ଭାରି ସୁନ୍ଦରୀଟା।
ଚୁଲବୁଲି ଚୁଲବୁଲି ଚେହେରା ତୁ ମଖମଲି।
ବୋଉ।
ଇଲୋ ଇଲୋ, ମୋ ପୁଅ ଆଇଲାଣି।
ଜାଣିଛୁ, ଆଜି ନୁହଁ ଆମ କିଆରିରେ ଷଣ୍ଢ ସବୁ ପଇଥିଲେ, ଆଜି ଏମିତି ମାରିଛି ଆମ କିଆରି ମାଟି ବି ଆଉ ମାଡ଼ିବେନି।
ଭଲ କଲା ମୋ ଧନ, ବସିଯା ଲୋ, କେତେ କାମ କରିକି ଆଇଛୁ। ମୋ ନିଜ ପୁଅ ହେଇଥିଲେ ବି ଏମିତି କରିନଥାନ୍ତା। ସାବତ ପୁଅ ହେଇକି ବି ମୋ ପାଇଁ ଜୀବନ ଦବାକୁ ପଛଉନି। ଏମିତି ମନ ଦେଇ ସବୁ କାମ କର, ସ୍ତ୍ରୀ ଆଇଲାଣି ଘରକୁ, ବୁଝିଲୁ?
ହଁ ବୋଉ।
ଯା, ସେକରେ ପଖାଳ ଥୁଆ ହେଇଛି, ଖାଇଦେବୁ ଯା। ଏଇ ଶୁଣ ଶୁଣ ଶୁଣ, ଆଜି ଟିକେ ତୋ ସ୍ତ୍ରୀକୁ ନେଇଯିବୁ, ତା ବାପ ଘରୁ ବୁଲେଇ ଆଣିବୁ, ବରଷ ହେଲା ଯାଇନାହିଁ।
ହଁ ବୋଉ।
ଯା।
ଏଇ, ଆଜି କାଇଁ ରାନୀ କଥା ଭାରି ମନେ ପଡୁଛି।
ହଁ, ବର୍ଷେ ହେଲାଣି ଗଲାଣି ମୋ ପାଗିଳିଟା, ତା ମୁହଁ ବି ଆଉ ଦେଖିବାକୁ ମିଳୁନାହିଁ। ସତରେ ତା କଥା ଆଜି ମୋତେ ବହୁତ ମନେ ପଡୁଛି।
ଏଇ ବର୍ଷ ସାବିତ୍ରୀରେ ଆମେ ରାନୀ ଘରକୁ ଗଲେ ହୁଅନ୍ତାନି?
ମୋତେ ତ ବେଳ ନାହିଁ, ତୁ ପଳେଇବୁ ଆଉ।
ହଉ, ତମେ ଚାଇଲ, ଖାଇକି ବିଲକୁ ଯିବ। ଚାଲ।
ରଶ୍ମି, ସେମିତି କରନି ରେ। ଆଜି ମୋ ରାନୀ କଥା ମତେ ବହୁତ ମନେ ପଡୁଛି, ଆଉ ତୋ ହାତଟା ବି କାହିଁ ସେମିତି ଲାଗୁଛି ଯେମିତି ସତରେ ମୋ ରାନୀ ମୋ ଆଖି ଧରିଛି। ରାନୀ, ରାନୀ, ତୁ?
ହଁ, ମୁଁ।
ରାନୀ, ତୁ କେତେବେଳେ ଆସିଲୁ ମା? ପୁରା ସାଇବାଣୀ ଭଳିଆ ଲାଗୁଛୁ।
ଭାଇ, ତୁ କୁଆଡେ ଯାଇଥିଲୁ? ମୁଁ ତତେ କେତେ ଖୋଜିଲିଣି ଜାଣିଛୁ?
ଆଲୋ, ଜଇଁ ଆସିଛନ୍ତି ତ?
ହଁ, ସେ ଆସିଛନ୍ତି। କୁଆଡ଼େ ଗଲ? ଟିକେ ବାହାରକୁ ଆସ। ଭାଇଙ୍କୁ ନମସ୍କାର ହୁଅ।
ମା, ତୁ ସତ କହିଲୁ, ତୁ ସେଠି ଖୁସିରେ ଅଛୁ ତ?
ହଁ ଭାଇ, ମୁଁ ବହୁତ ଖୁସି ଅଛି, ଆଉ ଇଏ ବି ବହୁତ ଭଲ।
ହଉ, ସେ ସବୁ କଥା ଛାଡ଼। ହଉ ଜ୍ୱାଇଁ ବାବୁ, ଚାଲ ଗାଁ ଆଡୁ ଗୋଟେ ଦେଶୀ କୁକୁଡ଼ା ନେଇକି ଆସିବା, ଆଜି ଘରେ ଝୋଳ ହବ।
ଭାଇ, ଶୁଣୁ।
କଣ ହେଲା?
ଭାଇ, ଶୁଣୁ ତ, ଶୁଣ, ତୋ ପାଇଁ ମୁଁ ମିଠା, ନୂଆ ଡ୍ରେସ୍ କେତେ କଣ ଆଣିଛି, ଯା ଖାଇବୁ।
ଆରେ, ମୁଁ ଆସେ।
ତୁ ଗଲୁ ଆଗେ ଖାଇ। ହଉ ଯା, ଜମା କଥା ହେବିନି ଆସିକି।
ଏବେ ମନ ପଇଲା ପୁଅ ବୋଲି। ହଉ ହଉ ହଉ, କଣ ହେଇଛି କହ। ଆଲୋ, କଣ ହେଇଛି ଟିକେ କହୁନୁ।
ବୋଉ, ମୁଁ ମଟନ ଖାଉନାହିଁ। ଏମାନେ ଜାଣିକିନା ବି ମଟନ ଆଣିଥିଲେ। ମୁଁ ରାଗିକିନା ଲଙ୍କା ଲୁଣ ପୁରେଇ ଦେଇଥିଲି। ଦେଖିକିନା ମତେ ଘରୁ ବିଦା କରିଦେଲେ ଆଉ ମତେ ଜୋରେ ବାଡେଇଲେ।
କଣ ହେଲା? ତୁ ସାମାନ୍ୟ ଲଙ୍କା ଲୁଣ ଟିକେ ଅଧିକା ପକେଇଦେଲୁ, ତତେ ବାଡେଇଲେ? ଆଜି ଚାଲେ କିରୋସିନି ପକେଇବୁ ତାଙ୍କ ଡାଲିରେ। ଲଙ୍କା ଗୁଣ୍ଡ ଲୁଣ ମାରିକି ତୁ ବାହାଦୁରୀ ଦେଖାଉଛୁ। ଟିକେ ବିଷ ସିନା ପକେଇ ଦେଇଥାନ୍ତୁ, ମରିଥାନ୍ତି ସିଏ। ଏଡେ ସାହସ, ମୋ ରାଜକୁମାରୀକୁ ମାରିବେ? ମା, ଚିନ୍ତା କରନା, ମୁଁ ଅଛି ତତେ, ମୁଁ ପୋଷିବି। କାନ୍ଦନା କାନ୍ଦନା। ତୁ ଶାଢୀ କଣ ପିନ୍ଧିକି ଆଇଛୁ? ଗୋଟେ ଚୁଡ଼ଦାର ପିନ୍ଧିକି ଆଇଲୁନୁ।
ଚୁଡ଼ଦାର ସଫା ମୋ ଶାଶୁ ପିନ୍ଧଉଛି।
ଶାଶୁ ଭାରି ରଙ୍ଗେଇ, ସେ କଣ ମୋ ଠାରୁ ଏତେ ସୁନ୍ଦରୀ? ମୋ ନା କାଞ୍ଚନ, ମତେ ସବୁ ଦେଖିଲେ ହୁଅନ୍ତି କନ କନ। କାଇଁ କହିଲୁ? ଏକ ସାରା ଖଣ୍ଡ ମଣ୍ଡଳରେ ମୋ ଭଳି ସୁନ୍ଦରୀ କିଏ ହିଁ ନାହିଁ।
ଉପାସ ରହିଛି, ଯାର ଖାଇଦବ ବୁଢୀ ସୁନ୍ଦରୀ ଗୁଡ଼ା ଜାଣି।
ଆଲୋ, ତୁ ବେଗ ନେଇଯା।
ଭାଇ, ତୋତେ କାହିଁ ଜମା ବି ଛାଡ଼ିକି ଯିବାକୁ ମୋର ଇଚ୍ଛା ହଉନି ଭାଇ। ମୁଁ ଆଉ ଯିବିନି ଭାଇ।
ଆଲୋ ପାଗଳି, ମୁଁ ବା ତତେ ପର ଘରକୁ ଦେଇଦେଇଛି। ପର ଘରକୁ ଦେଲା ପରେ ମୋର ଆଉ କଣ ଅଧିକାର? ମୁଁ ବା ଏବେ ତୋର ବନ୍ଧୁ। ତୁ ଜମା ମନ ଦୁଃଖ କରନା। ତୁ ଏମିତି ଆସି ମଝିରେ ମଝିରେ ବୁଲିକି ଯିବୁ।
ନାଇଁ ଭାଇ, ମୋର ଜମା ବି ଯିବାକୁ ଇଚ୍ଛା ହଉନି।
ଆଲୋ, ଚିନ୍ତା କରନା, ମୁଁ ଆଉ ଅଳ୍ପ ଦିନ ପରେ ତମ ଘରକୁ ଯିବି।
ଭାଇ, ମୋ ଶାଶୁ କହୁଥିଲେ ଟଙ୍କା ପଇସା କଥା।
ତୁ ବ୍ୟସ୍ତ ହନା ମା, ମୁଁ ଦେଇଦେବି ଆ ଭିତରେ ଯୋଗାଡ଼ କରିକି।
ହଉ ରାନୀ, ଭାଇ ସାହୁକାର ଠାରୁ ନେଇ ଆସିବେ ପଇସା।
ହଉ ଭାଇ, ଚାଲ।
ମୁଁ କହୁଥିଲି ସେ ଘରେ ରାନୀକୁ ବାହା ଦିଅନା, ଦେଖୁଛ ସେ ସ୍ୱାମୀଟା କେମିତି ହୁଣ୍ଡାଟା। ସେ ଶାଶୁ ତ ଖାଲି ଡିମାଣ୍ଡ ଉପରେ ଡିମାଣ୍ଡ କରିଚାଲିଛି।
ଆଚ୍ଛା ବୋଉ, ତତେ କଣ ଆଉ ଲାଗୁଛି ଭାଉଜ ଘର ଯୋଉ ଡିମାଣ୍ଡ କରିଥିଲେ ଦେବେ ବୋଲି?
ହଁ, ଦେବେନି କାହିଁକି? ମୁଁ ପା ଆଜି ସେଇଥିପାଇଁ ତାକୁ ପଠେଇଛି, ଭାଇକୁ ଟିକେ ମନେ ପକେଇବାକୁ।
ବର୍ଷେ ହେଇଗଲାଣି, କାହିଁ ଡିମାଣ୍ଡର ନାଁ ତ ଏପର୍ଯ୍ୟନ୍ତ ଧରୁନାହାନ୍ତି।
ସେ ଦେବେ ବା, ମୁଁ ବା କହିଛି ଦେବେ।
ତୁ ଅନେଇଥା ବୋଉ, ତତେ ଭକୁଆ ବନେଇବେ ଲାଷ୍ଟ। ଏମିତି କହି କହି ତୁ ବୁଢୀ ହେଇଯିବୁ ବରଂ ତତେ ଆଉ ଦେବେନି।
ସତରେ କଣ ଦେବେନି?
ନା, ଭୁଲି ଯା ସେସବୁ ଡିମାଣ୍ଡ ଫିମାଣ୍ଡ। ଗରିବ ଘରୁ କାହିଁ ବୋହୂ ଆଣିଥିଲୁ?
ତା ମାନେ କଣ ସତରେ ଆଉ ଦେବେନି? ଯଦି ନ ଦେବେ, ମୋ ଆଶା, ମୋ ସ୍ୱପ୍ନ, ହେଲେ ଲିପ୍ସା, ତମେ କେତେବେଳେ ଆସିଲ?
ଭାଉଜ, ମୁଁ ପା ଏବେ ଆସିଲି। ଏ ଗହଣା ଶାଢୀ ବୋଉ କଣ କରିଛି? ହଁ ଲିପ୍ସା, ମା କରିଛନ୍ତି। ବଢିଆ ଲାଗୁଛି। ହଉ, ମୁଁ ଆସୁଛି।
ଏଇ, ତୋ ଶ୍ୱଶୁର ଘର କଣ କହିଲେ ଡିମାଣ୍ଡ କଥା?
ବୋଉ, ସେମାନେ ତ କାହିଁ ଡିମାଣ୍ଡ କଥା କହିଲେନି, ଏ ଦେବେନି ବୋଧେ।
ବୋଉ, ତୁ ସେ ଭିକାରୀଟାକୁ ଡିମାଣ୍ଡ ଲୋଭରେ ଏତେ ସବୁ ସଜେଇକିନା ରଖୁଛୁ। ମା, ଭାଇ ପଠେଇଥିଲେ ଜାଣିଛ?
ଭାଇ ଦହି ସରବତ ପଠେଇ ଦଉଛି। ଡିମାଣ୍ଡ କଥା କଣ କହିଲା?
ଭାଇ ଦେଇଦେବେ, ହେଲେ ଏବେ ତାଙ୍କ ପାଖରେ ନାହିଁ ତ ଟଙ୍କା। ଦେଇଦେବେ ମା।
ସେ ମିଛ ଡ୍ରାମା ମୋ ଆଗରେ ଆଉ କରିବୁନି। ତତେ ମୁଁ ବାହା କରିଥିଲି ଗୋଟେ ରାଜରାଣୀକୁ ରଖିବାକୁ, ଶଳା। ମାରିବେନି।
ଭାଉଜ, ମୁଁ ତ ନିଜେ ମାଡ଼ ଖାଇକି ଆସିଲି।
ତମେ ବି ଖାଅ। ଏଇ କଣ, ତତେ ଆଜି ମାରିଦେବି। ତୁ ମୋ ଭାବନା ସହିତ ଖେଳିଛୁ। ମୋର ଇଚ୍ଛା ଥିଲା ସମ୍ପତ୍ତି ବାଡି, ତୁ କିଛି ବି ନୁହଁ, ଯା।
ମାମା, ତମ ଗୋଡ଼ ଧରୁଛି, ମୋ ଭାଇ ଦେଇଦିଅ ଡିମାଣ୍ଡ।
ହାରାମଜାଦି, ମିଛ ମତେ ଦେ ସେ ଗହଣା ଦେ ସବୁ, ଖୋଲ ସବୁ।
ଭାଉଜ, ଆଉ ଗୋଟାଏ ରହିଗଲା। ଏ ସବୁ ଏବେ ମୋର। ଭାଇ, ତୋ କଥା ମୋର ଆଜି ଭାରି ମନେ ପଡୁଛି। ମୁଁ କହୁଥିଲି ଆଉ ଆସିବେନି ବୋଲି, ମତେ କାହିଁ ପଠଉଥିଲୁ ଭାଇ? ଏମିତି କଣ ଚାଲୁଛୁ? ଟିକେ ଦେଖିକି ଚାଲୁନ।
କାହିଁ କେଜାଣି ହଠାତ୍ ଏଇଖିଣା ପଡି ଯାଇଥାନ୍ତି।
କଣ ହେଲା, କାନ୍ଦୁଛୁ କଣ ପାଇଁ?
ଜାଣିନି ଆଜି କଣ ପାଇଁ ମତେ ରାନୀ କଥା ବହୁତ ମନେ ପଡୁଛି।
ହଉ ହଉ, କାଲି ନହେଲେ ଆମେ ତାଙ୍କ ଘରକୁ ଯିବା।
ନାଇଁ ନାଇଁ, ମୁଁ ତାଙ୍କ ପାଇଁ ଡିମାଣ୍ଡ ନ ଯୋଗାଡ଼ କଲା ଯାଏଁ ଯିବି ନାହିଁ। ତୁ ଟିକେ ଯା, ଦେଖିଆ ରାନୀ ଭଲ ଅଛି କି ନାହିଁ।
ହଉ, ଠିକ ଅଛି, ମୁଁ କାଲି ସକାଳୁ ସକାଳୁ ପଳେଇ ଯିବି ରାନୀକୁ ଦେଖା କରିବା।
ସାନ୍ତାଣୀ, ମାଙ୍କୁ କାହିଁ ଡାକିଥିଲେ? ମା ଆମକୁ ପଠେଇଛି।
ତମ ମା ମାନଙ୍କୁ କହିଦବ, କାଲିଠୁ ସେମାନେ ଆଉ ମୋ ଘରକୁ କାମ କରିବାକୁ ଆସିବା ଦରକାର ନାହିଁ। ଚାକର ପୂଜାରୀ ସବୁ ବନ୍ଦ। ଆଜିଠୁ ସେଇ ରାନୀ ସବୁ କରିବ, ବୁଝିଲ? ଯାଅ। ରୋଷେଇ କେତେବେଳେ ହବ?
ମା, ସକାଳୁ ରୋଷେଇ କରିବି।
ମତେ ପା ଜୋରେ ଭୋକ କଲାଣି।
ଶୁଣିଲୁ ତ? ଆପଣ ତ ବୋପା କରିବ ଏଠି ରୋଷେଇ। ଆମେ ଯେତେବେଳେ କହିବୁ ତୁ ସେତେବେଳେ କରିବୁ। ତୁ ଏ ଘର ବୋହୂ ନୁହଁ, ଚାକରାଣୀ। ଯେତେବେଳେ କହିବି ତୁ ସେତେବେଳେ ରୋଷେଇ କରିବା ବାଧ୍ୟ, ବୁଝିଲୁ?
ବୋଉ, ଆକୁ କାଇଁ ମାରୁଛ?
କଣ କରିବି ପୁଅ, ଛୁଆମାନେ ଦୁଷ୍ଟ ହେଲେ ମା ମାରନ୍ତିନି କି?
ହଁ, ତମେ କେମିତି ମତେ ସବୁବେଳେ ମାରୁଛ?
ହଁ, ସିଏ ବା ସେଇଭଳିଆ ଦୁଷ୍ଟ ହଉଛି, ତାକୁ ମାରିବିନି କି?
ହଁ ହଁ, ତାକୁ ମାରିକି ଭଲ ମଣିଷ କର।
ତୁ ଯା। ଉଠ।
ରୋଷେଇ କରିବୁ ଏବେ। ରୋଷେଇ ତୁ ଯେତେବେଳେ ଆମେ କହିବୁ, ତୁ ସେତେବେଳେ କରିବାକୁ ବାଧ୍ୟ, ବୁଝିଲୁ? ଯା।
ଭାରି ଜୋରେ ଭୋକ କରୁଛି। ମୋ ଭାଇ ଥିଲେ ମତେ କେତେ ଖାଇବା ଦଉଥିଲା। ଭାରି ଜୋରେ ଭୋକ।
ଭାଉଜ, ବୋଉ ଦେଇଛି, ଖାଇଦିଅ।
ମା ଦେଇଛନ୍ତି ବାବା, 2 ଦିନ ହେଲା କିଛି ବି ଖାଇନି। ଦେଇଦିଅ, ଦେଇଦିଅ। ମୁଁ ଖାଇଦେବି, ମୁଁ ଖାଇଦେବି।
ରାନୀ, କେଡ଼େ ବଡ଼ ଘର ଲୋ। ରାନୀ, ଇଏ ତମର କି ଅବସ୍ଥା? ରାନୀ।
ଭାଉଜ।
କଣ ହେଇଛି?
ଏଇନେ ମାରୁଛନ୍ତି ଭାଉଜ। ଡିମାଣ୍ଡ ତମେ ଦେବାକୁ ମନା କଲା ବୋଲି ସେମାନେ ମତେ ମାରୁଛନ୍ତି ଭାଉଜ। ଭାଉଜ।
କହିଦେଲୁ ନା ସବୁ ଭାଉଜକୁ?
ନାଇଁ ମା, ମୁଁ କିଛି ବି କହିନି।
ଖୋଳିଦେଲା ନା?
ହଁ କହିଲା ତ କଣ ହେଲା? ତମେ ମଣିଷ ନା ପଶୁ? ଏଇ, ବେଶୀ କଥା କହୁଛୁ, ଭିକାରୀର ସ୍ତ୍ରୀ। ଏ ହାତକୁ ମୋଡ଼ିକି ସେ ହାତରେ ଧରେଇଦିଅ। ଭାବେ ନା ଯେ ମୁଁ ସରଳ। ଜଣକୁ ମାରିଛ ବୋଲି କଣ ସମସ୍ତଙ୍କୁ ମାରିବ? ଗାଉଁଲି ଝିଅ, ବାଉଁଶରେ ସେକିବି ଧରିକି କାଠରେ ସାଇଛି। ଆମ ରାନୀକୁ ମାରୁଥିଲା ନା ଏଇ ହାତରେ? ଏ ହାତକୁ ଆଜି ମୁଁ ମୋଡ଼ିକି ଭାଙ୍ଗି।
ଭାଉଜ, ଛାଡ଼ିଦିଅ, ମୁଁ ତମ ହାତ ଭାଉଜ, ଛାଡ଼ ଭାଉଜ, ଭାଉଜ, ମତେ ତମ ଗୋଡ଼ ଧରୁଛି ଭାଉଜ, ଛାଡ଼ିଦିଅ।
ରାନୀ, ଏ ସବୁ ମୁଁ କଣ ଦେଖୁଛି? ଚାଲ ମୋ ସାଥିରେ, ଭାଇକୁ ସବୁ କଥା କହିବା।
ନାଇଁ ଭାଉଜ, ତମକୁ ମୋ ରାଣ, ତମ ଭାଇ ଆଗରେ କିଛି ବି କହିବନି।
ଏଇଟା ଫାଷ୍ଟ ଆଉ ଲାଷ୍ଟ। ରାନୀ ଦେହରେ ଟିପ ଟିକେ ଦବ ତାହେଲେ ଭଲ। ମୁଁ ଯାଉଛି ରାନୀ, ନିଜର ଯତ୍ନ ନେବ। ରାନୀ କେତେ ଦୁଃଖରେ ଅଛି ସେଠି।
ଆଲୋ, କାନ୍ଦୁଛୁ ନା କଣ? ମତେ ସବୁ ସେ କଥା ଛାଡ। ଆଉ କାଲି ମୁଁ ପଚାରି ପାରିଲିନି, ମୋ ମୁଣ୍ଡ ଟିକେ କଣ ହଉଥିଲା। ଆଉ ରାନୀ କେମିତି ଅଛି?
ହଁ, ସେ ବହୁତ ଭଲ ଅଛି।
ଦେଖିଲୁ ତ, ଜଇଁ ପୁଅ କେତେ ସରଳ, ତଥାପି ତାର ମାନବିକତା ଅଛି ନା ନାଇଁ?
ଭାଉଜ, ଏ ଚେୟାରଟା ପୋଛିଦେଲେ ବସିଥାନ୍ତି।
କପଡ଼ାଟା ନେଇକି ଆସି ପୋଛିଦେବି। କାହିଁକି, କାନି ଅଛି ନା, କାନିରେ ଟିକେ ପୋଛିଦେବା।
ବୋଉ, ଏମିତି ମୁହଁଟା କାହିଁ ଫୁଲେଇକି ବସିଛୁ?
ନାଇଁ, ମୁଁ ଭାବୁଛି ସେ ଛୋଟ ଲୋକର ସ୍ତ୍ରୀ ଆମକୁ ସବୁ କ'ଣ କ'ଣ କହିଦେଇଗଲା। ତାର ପୁଣି ଏତେ ସାହସ, ସେ ଆମକୁ ଏତେ କଥା ସବୁ କହିଦେଇଯିବ ଆଉ ଆମେ ଚୁପଚାପ ବସିବୁ? ରାନୀକୁ ଆଉ କ'ଣ ଆମେ ଏଠି ବସେଇକି ଖୋଇବୁ ନା କ'ଣ ତା କଥାରେ? ଆମକୁ କିଛି କରିବାକୁ ପଡ଼ିବ।
ହଁ, ମୁଁ ଅଛି ନା। ମୋ ମୁଣ୍ଡରେ ପା ତୁ ପୁରା ମନ୍ଦ ବୁଦ୍ଧି ଖୁଣି ଖୁଣିକି ଭରି ଦେଇଛୁ। ଟିକେ ଭାଉଜ, ଟିକେ ଗରମ ଗରମ ଚା ଆଣିବ। ଭାଉଜ, ଏ ଚାଟା କେତେ ଗରମ ଅଛି?
ଏବେ ଗରମ କରିକି ଆଣିଛି ଲିପ୍ସା।
ଏବେ ଗରମ କରିକି ଆଣିଛ? ଭାଉଜ, ମୁଁ ଟିକେ ଗରମ ଚା ପିଏନି ତ, ତମେ ଟିକେ ଆଙ୍ଗୁଠି ପୁରେଇକି ଦେଖିଲେ ମୁଁ ଟିକେ ପିଅନ୍ତି, ନହେଲେ ଫୁଙ୍କିକି ଟିକେ।
ନାଇଁ, ମୁଁ ଏ ଗରମ ଚାରେ ଆଙ୍ଗୁଠି ପୁରେଇ ପାରିବିନି, ମୋ ହାତ ପୋଡ଼ିଯିବ।
ପାରିବନି କଣ? ଚେଷ୍ଟା କର, ଥରେ ତ ଚେଷ୍ଟା କର।
ଆଲୋ ଆଲୋ ଆଲୋ, ହାତ ଖାଲି ପୋଡ଼ିଲେ ତୁ ଏମିତି ହଉଛୁ? ଆଉ କଣ କଲେ ଆମକୁ ତ ଡର ଲାଗିଲାଣି। ତୋ ଭାଉଜ ଆମକୁ ଡରେଇ ଦେଇ ଯାଇଛି, ନହେଲେ ତତେ ଆମେ ଆହୁରି କେତେ କଣ କରନ୍ତୁ। ଖାଲି ଚା ଟିକେ ଲଗେଇଦେଲା ବୋଲି ତୁ ଏତେ ଜୋରେ ଏମିତି କାଇଁ ହଉଛୁ?
ସରି ଭାଉଜ, ମୁଁ ଜାଣିନଥିଲି। ଏ ଚାଟା ତମେ ପିଇଦିଅ।
ଦେହଟା କାଇଁ ଜମା ଭଲ ଲାଗୁନି, ତାତି ପୁରେଇଛି, ଜର ହେଇଯାଇଛି। ଟିକେ ଶୋଇପଡ଼ିବା।
ଭାଉଜ, ରୁହ ରୁହ।
କଣ ହେଲା ଲିପ୍ସା?
ଭାଉଜ, ଆଜିଠାରୁ ଏ ରୁମଟା ମୋର, ବୋଉ କହିଛି ହେଲା। ତମେ ପିଣ୍ଡାରେ ଶୋଇପଡ଼, ମୁଁ ଯାଉଛି।
ଏ ତମେ କଣ କରୁଛ ଲିପ୍ସା? ମୋ ଜ୍ୱରରେ ମୋ ଦେହ ଖଇ ଫୁଟୁଛି, ତମକୁ କଣ ଜଣା ପଡୁନି?
ଏମିତି ରାଗୁଛ କଣ ପାଇଁ ମୋ ଉପରେ? ଭାଉଜ ବୋଲି ଟିକେ ମଜା କରିଦେଲି।
ଏସବୁ ଟାଇମରେ ଏମିତି ମଜା କରାଯାଏ? ଆଉ କେତେ ହଇରାଣ କଲେ ତମ ଦି ଜଣଙ୍କ ମନ ଶାନ୍ତି ହବ? ସେତିକିରେ କଣ ତମ ମନ ଶାନ୍ତି ହବ? ଏ କେଇ ଦିନ ହବ ତୋ ଦେହରେ ହାତ ଦଉନି ବୋଲି
ବହୁତ ଭଲ ହେଇଛି। ଭାଇ ଭଉଣୀ ମିଶିକି ତ ମିଛ କଥା କହିଲ, ମତେ ଠକିଲ, ଏବେ ପୁଣି ମୋ ମୁହଁରେ ଜବାବ।
ବୋଉ, ତୁ ବୁଢୀ ହେଲୁଣି, ତୁ ପାରୁନୁ, ତୁ ଦେ ମୁଁ ବାଡେଇବି।
ହାତ ଜଳୁଛି।
କାଇଁ ଏତେ ଜୋରେ ବାଡଉଥିଲୁ? ତୁ ତାକୁ ବାଡେଇଲୁ, ତୁ କହିଲୁ ବାଡେଇଲି, ତୁ କହିଲୁ ମୁଁ ବାଡେଇଲି ନା ଆଉ କଣ କରିବା? ବୋଉ, ମୋ ଭାଇ ଆସିଛି।
ଗୋଟେ ଅଖା ନେଇଆ। ଚାଲ, ତାକୁ ନେଇ ନାଳରେ ପକେଇଦବା।
କି ଓଜନ ଲୋ, ଅଣ୍ଟା ପିଠି କଣ ହେଲାଣି। ଚାଲ ଚାଲ, କିଏ ଆସିବ, ଚାଲ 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 ଚାଲ।
ଆରେ, ଇଏ ତ ମଣିଷ।
ଚାଲ ଚାଲ, ଜେଜେମାଙ୍କ ନେଇଯିବା।
ଆଲୋ, ଏ ଅଖାରେ ପୁରେଇ କଣ ଆଣିଛ?
ମୁଁ ଦେଖିଲି ଗୋଟେ ମଣିଷ ବଇଛି।
ହଁ ଜେଜେମା, ଏଥିରେ ଗୋଟେ ମଣିଷ ବଇଛି।
ମଣିଷ? କାଢ କାଢ, ଜଲ୍ଦି କାଢ।
ପାଣି, ପାଣି।
ସୌମ୍ୟା, ଯା ଟିକେ ପାଣି ନେଇ ଆ। ଜେଜେମା, ପାଣି ନିଅ।
ତମେମାନେ ସବୁ କିଏ?
ତୁ କିଏ? ଆମେ ତତେ ଅଖା ଭିତରୁ ପାଇକି ଆଣିଛୁ।
ହଁ ମା, ତୁ ପାଣିରେ ପଡିଥିଲି, ଛୁଆମାନେ ତତେ ସବୁ ନେଇକି ଆସିଛନ୍ତି। ହେଲେ ତୁ ଜମା ଚିନ୍ତା କରନି, ତୁ ଆମ ପାଖରେ ରହିବୁ। ଏମାନଙ୍କୁ ଯୋଉ ତୁ ସବୁ ଦେଖୁଛୁ, ଏମାନେ ତୋରି ଭଳିଆ, ମାନେ ଅନାଥ।
ଘର ସବୁ କୁଆଡେ ଯାଇଥିଲ? ସେ ରାନୀ କାଇଁ?
ବାବାରେ, ସେଇ ରାନୀକୁ ଖୋଜିବାକୁ ଯାଇଥିଲୁ, ସିଏ ଆଉ ଗୋଟେ ଟୋକା ସାଙ୍ଗରେ ଫେରାର ହେଇଗଲା ରେ। ତୋ ଜୀବନଟା ମାଟି ହେଇ
ନା, ସେ ଆଉ କାହା ସାଙ୍ଗେ ପଳେଇଲା। ମୁଁ ହୁଣ୍ଡାଟା ବୋଲି ସେ ମତେ ଛାଡି ପଳେଇଲା।
ରଶ୍ମି, ରଶ୍ମି, ରଶ୍ମି।
ଏ ସବୁ କଣ ହେଇଛି? କେମିତି ହେଲା?
କାମରୁ ଫେରିଲା ବେଳେ ସେ ଗାଡି ବାଲାଟା ପିଟିଦେଲା। ରଶ୍ମି, ମତେ କାହିଁ ଆଜି ରାନୀ କଥା ବହୁତ ମନେ ପଡୁଛି। ରାନୀ ସାଡେ ଭଲ ଅଛି?
କଣ ରାନୀ ରାନୀ, ସବୁବେଳେ କଣ ରାନୀ ରାନୀ? ତମ ଦେହ ଭଲ ନାହିଁ, ଚାଲ ଟିକେ ମେଡିକାଲ ଯିବ।
ରଶ୍ମି, ସିଏ ତୋତେ ତ ନିଜ ମା ଭଳିଆ ଭାବେ, କିନ୍ତୁ ତୋ ମନରେ ତା ପ୍ରତି ଏତେ ଘୃଣା ଥିଲା। ଛି, ଦରକାର ନାହିଁ ସେ ମୋର ମେଡିକାଲ ଯିବ। ମୁଁ ରାନୀ ଘରକୁ ଯିବି ମାନେ ଯିବି ମାନେ ଯିବି, ସେ ଯେମିତି ବି ହଉ ମୁଁ ଯିବି।
ଟିକେ ଶୁଣ ମୋ କଥା। ରାନୀକୁ ସେଠି ସେମାନେ ବହୁତ ଅତ୍ୟାଚାର କରୁଛନ୍ତି। ମୁଁ ତମକୁ କେମିତି କହିବି ସେ କଥା? ସିଏ ବା ମତେ ରାଣ।
ଲାଗୁଛି ତ?
ଆଜ୍ଞା ମାଉସୀ, ଆପଣଙ୍କ ପାଇଁ ଆଉ ଏ ଛୋଟ ଛୋଟ ପିଲାମାନଙ୍କ ପାଇଁ ମୁଁ ଗୋଟେ ପୁନର୍ଜନ୍ମ ପାଇଛି ମାଉସୀ। ଇଏ କିଏ ଆଉ ଆଙ୍କର ଏ ଅବସ୍ଥା କେମିତି ହେଲା?
ଇଏ ପା ଜଣେ ଜମିଦାର ଆଉ ସ୍ତ୍ରୀ ସମ୍ପତ୍ତି ପାଇଁ ୟାକୁ ପାଗଳ କରିଦେଇଛି।
ମାଉସୀ, ଇଏ କୋଉ ଗାଁ?
ବଳବନ୍ତ।
ବଳବନ୍ତପୁରର? ଆଙ୍କ ସ୍ତ୍ରୀ ନା କଣ?
କାଞ୍ଚନ ବଳବନ୍ତ।
ତା ମାନେ ମୋ ଶାଶୁ ମୋ ସହିତ ଯାହା କଲେ, ଲାଷ୍ଟକୁ ମୋ ଶ୍ୱଶୁର ସହିତ ବି।
ବୋଉ, ଆଜି ଭାରି ଖୁସି ଲାଗୁଛି। ଅଣ୍ଟାକୁ ହଟେଇ ଦେ।
ମାଉସୀ, ମାଉସୀ, ରାନୀ କାଇଁ?
ରାନୀ କାଇଁ? ତୁ କଣ ତୁ ବା ଜାଣିଛୁ ରାନୀ କାଇଁ।
ମୁଁ କେତେବେଳେ ଜାଣିଲି?
ରାନୀ,
ରାନୀ,
ରାନୀ, ରାନୀ କାହା ସାଙ୍ଗରେ ପଳେଇଛି, କାହା ସାଙ୍ଗରେ ପଳେଇଛି। ଆମେ କହିପାରିବୁନୁ କିଛି।
କଣ କହିଲ? ତମେ ଦି ଜଣ ମୋ ରାନୀ ନାଁରେ ମିଛ କଥା କହୁଛ? ମୋ ରାନୀ ସେମିତିଆ ନୁହେଁ।
ଆମେ ସତ କହୁଛୁ ବାବା, ସେ କାହା ସାଙ୍ଗରେ ପଳେଇଛି। ମୋ ପୁଅ ହୁଣ୍ଡା ବୋଲି ସେ କାହା ସାଙ୍ଗରେ ପଳେଇଛି।
ତମେ ଦି ଜଣ ମୋ ରାନୀ ନାଁରେ ମିଛ କହୁଛ। ଖାଲି ଥରେ ସିଏ ମତେ ମିଳିଯାଉ, ତାପରେ ତମ ଦି ଜଣଙ୍କ ଅବସ୍ଥା କଣ ହବ ସେଇଟା ମୁଁ ହିଁ ଦେଖିବି। ତମେ ଦୁହେଁ ଡିମାଣ୍ଡ ଲୋଭରେ ତାକୁ ମାରିଦେଇଛ ନା? ମୁଁ ଆଜି ସେ ଡିମାଣ୍ଡ ନେଇକି ଆସିଛି। ତମେ ଦୁହେଁ ଯେବେ ମୋ ରାନୀକୁ ମତେ ଫେରେଇବ, ସେବେ ଡିମାଣ୍ଡ ନବ।
ପଳେଇଲା ଡିମାଣ୍ଡ, ସବୁ ହାତରୁ ପଳେଇଲା। ପୋଡା ମୁଇଁ ରାନୀ।
ଭାଇ, ରାନୀ, ତୋର କଣ ହେଇଛି ରାନୀ? ଶୁଣୁ ଶୁଣୁ, ତୋ ଶାଶୁଘର ଲୋକ କଣ କହୁଛନ୍ତି ତୁ କୁଆଡେ କାହା ସାଙ୍ଗରେ ପଳେଇ ଯାଇଥିଲୁ?
ନାଇଁ ଭାଇ, ମୁଁ କାହା ସାଙ୍ଗରେ ବି ଯାଇନି। ସେମାନେ ମିଛ କହୁଛନ୍ତି। ମତେ ସେମାନେ ଅଖାରେ ପୁରେଇକି ନାଳକୁ ଫୋପାଡ଼ି ଦେଇଥିଲେ।
ରାନୀ!
ଭାଇ, ମତେ ଗୋଟେ ବୁଢୀ ଲୋକ ଆଉ କିଛି ଛୁଆ ମୋ ଜୀବନ ବଞ୍ଚେଇଛନ୍ତି ଭାଇ।
ମୁଁ ତାଙ୍କୁ କେବେ ଛାଡିବିନି ରାନୀ, ମୁଁ ତାଙ୍କୁ କେବେ ବି ଛାଡିବିନି। ରାନୀ, ଇଏ କିଏ?
ଭାଇ, ଇଏ ହଉଛନ୍ତି ମୋ ଶ୍ୱଶୁର। ମୋ ଶାଶୁ ଆଙ୍କୁ ବି ପାଗଳ କରିକି ତାଙ୍କର ଏଇ ଅବସ୍ଥା କରିଛନ୍ତି।
ଶ୍ୱଶୁର, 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 ତାଙ୍କର ଏବେ ଖରାପ ସମୟ ଆରମ୍ଭ ହେଇଗଲାଣି। ଏବେ ମୋ ସାଥିରେ ଆ।
ରାନୀ, ତମେ ଆଗେ ନିଜେ ଷ୍ଟ୍ରଙ୍ଗ ହୁଅ। ଆଜିକାଲି ସରଳ ହେଲେ ଦୁନିଆ ତମକୁ ହରେଇ ଦେବ। ଏମିତିଆ ଶାଶୁ ଆଉ ନଣନ୍ଦକୁ ସମ୍ମାନ ନୁହଁ, ଉଚିତ ଶିକ୍ଷା ଦେବା ଦରକାର। ତମେ ୟାକୁ ନେଇକି ଯାଅ, ମୁଁ ସେକରେ ପୋଲିସକୁ ଡାକି ଆଣୁଛି।
ଦେ। ବୋଉ, ତତେ ତ ମାନିବାକୁ ପଡିବ। ବାପାଙ୍କୁ ତ କୁଆଡେ ପାଗଳ କରି ପଠେଇଦେଲୁ, ଭାଇକୁ ବି ପାଗଳ। ଭାଇ, ଭାଇ, ଭାଇ!
କଣ ହେଲା ଲିସା?
ଆରେ କଣ ହବ ବାବା, ତୋର ବା କ୍ଷୀର ପିଇବା ଟାଇମ ହେଇଗଲାଣି। ଆ ମୋ ଗେହ୍ଲା ପୁଅଟା, ବସ। ପିଇଦେଲୁ।
ଆଉ ପିଇବିନି, ଭଲ ଲାଗୁନି। ବୋଉ, ମୁଣ୍ଡ କଣ ହେଲାଣି।
ହଉ ହଉ ହଉ, ତୁ ଯା, ନହେଲେ ରୁମରେ ଶୋଇବୁ, ଯା। ମୋ ନାଁ କାଞ୍ଚନ। ମତେ ସବୁ ଦେଖିକି କୁହନ୍ତି କନକନ, କାହିଁକି ନା ମୁଁ ଭାରି ସୁନ୍ଦରୀ।
କାଞ୍ଚନ ବଳବନ୍ତ।
ପୁଣି କୁଆଡେ ଆଇଲ? ତମ ଭଉଣୀ ତ ପଳେଇଛି, ପୁଣି କୁଆଡେ ଆଇଛ?
ଚିନ୍ତା କରନା, ମୁଁ ତାକୁ ଖୋଜିକି ଫେରେଇ ନେଇ ଆସିବି।
ଦିଟା କିଳା।
ଏଗୁଡାକ ତମେ କୋଉଠୁ ପାଇଲ?
କୋଉଠୁ ପାଇଲୁ ଜାଣିନୁ?
ହଁ, ମୁଁ ତାକୁ ନାଳରେ ଫୋପାଡ଼ି ଦେଇଥିଲି ମାରି।
ମୋ ବାପାକୁ ବି ମୋ ବୋଉ ପାଗଳ କରିଦେଇଥିଲା, ଆଉ ଏବେ ମୋ ଭାଇକୁ ବି ମୋ ବୋଉ କ୍ଷୀରରେ ବିଷ ଦେଇକି ତାକୁ ପାଗଳ କରିବାକୁ ଚେଷ୍ଟା କରୁଛି।
ତୁ ନାରୀ ଜାତି ପାଇଁ କଳଙ୍କ। ଯା ରାନୀ, ତୋ ଦେହରେ ଯୋଉ ପ୍ରତିଶୋଧ ନିଆଁ ଜଳୁଛି ତାକୁ ଆଜି ଲିଭେଇ ଦେ।
ବୋହୂ, ବୋହୂ, ପାନାଲୋ, ମୁଁ ତ ଶାଶୁ। ବୋହୂ।
ଚୁଚୁମୁରାକୁ ମାଇଲେ ହାତ ବନ୍ଧେଇବ।
ମୁଁ ବାଡେଇବି, ମୁଁ ବାଡେଇବି। ଇଏ ବା ମତେ ମାରୁଥିଲା।
ଯାଅ ବାପା।
ମୁଁ ଯାଉଛି ମୋ ଶାଶୁ ଘରକୁ। ମତେ କାଇଁ ଅନେଇଛ? ମୁଁ ଯାଉଛି ମୋ ଶାଶୁ ଘରକୁ, ମୁଁ ଆଉ ଏଠିକି ଆସିବିନି।
ତମରି ଭଳିଆ ଲୋକମାନଙ୍କ ପାଇଁ ଗରିବ ଲୋକମାନେ ବଡ ଘରେ ବାହା ଦେବାକୁ ଡରୁଛନ୍ତି। ତମେ ସାମାନ୍ୟ ଡିମାଣ୍ଡ ପାଇଁ ଏତେ ତଳକୁ ଖସି ଯାଇପାରିଲ, ତମକୁ ଟିକେ ଖରାପ ଲାଗିଲାନି? ତମେ ମା ଜାତି ପାଇଁ, ସାରା ସମାଜ ପାଇଁ ଗୋଟେ ଗୋଟେ କଳଙ୍କ ତମେ ଦି ଜଣ। ତମେ ଏତେ ତଳକୁ ଖସିଗଲ, ନୀଚ କାମ କଲ। ତମକୁ ଟିକେ, ତମର କଣ ଟିକେ ବି ମାନବିକତା ନାହିଁ? ଡିମାଣ୍ଡ ପାଇଁ ଗୋଟେ ଝିଅ ସହିତ ତମେ ତା ଜୀବନ ସହିତ ତମେ ଖେଳିଲ, ତାକୁ କାଲୁ ଭାଲୁ କରିକି ଲାଷ୍ଟକୁ ମତେ ଅଖା ଭିତରେ ପୁରେଇ ତମେ ଫୋପାଡ଼ି ଦେଲ ନାଳରେ। Please sir, arrest.
Arrest କରିବ? ଇଏ ମୋ ଜାଇଁ ଜାଇଁ ଆରେଷ୍ଟ ଆରେଷ୍ଟ କରିବ? ଆସ ଜାଇଁ ଆରେଷ୍ଟ ତତେ ଯାଇଥାନ୍ତା ଆଉ। ଯା ଚାଲ, ଆମର କାହିଁ କିଛି କରିପାରିବନି।
ହଉ ହଉ, ଚାଲ ଚାଲ ଚାଲ।
ଘରକୁ ନୁହଁ, ଥାନାକୁ ଚାଲ, ଥାନାକୁ ଚାଲ, ଚାଲ ଚାଲ ଚାଲ।
ଏଠି କଣ ଚାଲିଛି? ଏ